ତ ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆମେ ଅମୃତସର ଯାଇଛୁ, ତାର ଲସି ପିଇବା, ପଞ୍ଜାବୀ ଲସି ପିଇବା କେମିତି ଛାଡ଼ିଦେବୁ? ତ ଅମୃତସର ଏଇଠି ଦେଖନ୍ତୁ କେତେ ୟମି ଲସି ଆମେ ପିଇଲୁ। ତାପରେ ଅମୃତସର ସେଇ ରୋଡ଼ରୁ ବାହାରିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଜାଲିଆନାୱାଲା ବାଗ, ସେଠିକି ଆମେ ଗଲୁ।
ਅਤੇ ਇਹ ਤਾਂ ਅੰਗਰੇਜ਼ ਕਦੇ ਵੀ ਬਰਦਾਸ਼ਤ ਨਹੀਂ ਕਰ ਸਕਦੇ ਸਨ, ਕਿਉਂਕਿ ਉਹਨਾਂ ਦੀ ਨੀਤੀ ਭਾਰਤ ਵਿੱਚ
ତ ଜାଲିଆନୱାଲା ବାଗ ବିଷୟରେ ମୁଁ ଗୋଟେ ଷ୍ଟୋରିଟେ ଶୁଣାଉଛି, ହିଷ୍ଟ୍ରିର ଆମର ଷ୍ଟୋରିଟେ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେଥିପାଇଁ ମୁଁ ଏଇଟା କହୁଛି। ତ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ, ଯେଉଁଟାକି ଅମୃତସର ହତ୍ୟାକାଣ୍ଡ ଭାବେ ମଧ୍ୟ ପରିଚିତ, 13 ଏପ୍ରିଲ 1919 ଦିନ ଘଟିଥିଲା, ଯେଉଁଥିରେ କର୍ଣ୍ଣଲ ରେଜିନାଲ୍ଡ ଡାୟରଙ୍କ ନେତୃତ୍ୱରେ ବ୍ରିଟିଶ ଭାରତୀୟ ସେନା ଅମୃତସର ପଞ୍ଜାବ ଜାଲିଆନାବାଗରେ ଏକତ୍ରିତ ହୋଇଥିବା ଭାରତୀୟଙ୍କ ଉପରକୁ ଗୁଳି ଚଲାଇଥିଲେ। ତ ବ୍ରିଟିଶ ସରକାରଙ୍କ ଗୋଟେ ନିନ୍ଦନୀୟ ଅପରାଧ, ଯେଉଁଟାକି ଆମ ଭାରତ ଇତିହାସରେ ସ୍ମୃତି ରେଖା ଭାବେ ରହିଛି। ତ ସେଇ ବଗିଚାରେ ସେମାନେ ରଲେଟ୍ ଆକ୍ଟର ବିରୋଧରେ ସବୁ ଭାରତୀୟମାନେ ଏକତ୍ରିତ ହୋଇଥିଲେ ସେଦିନ। ତ ଯେତେବେଳେ ଜେନେରାଲ ଡାୟର ଜାଣିଲେ ଯେ, ବ୍ରିଟିଶର ଜେନେରାଲ ଡାୟର ଯେତେବେଳେ ଜାଣିଲେ ଯେ ସେଠି ଲୋକମାନେ ଏକତ୍ରିତ ହୋଇଛନ୍ତି, ତ ସେମାନେ ତାଙ୍କ ସୈନ୍ୟ ନେଇ ଆଉ ଗୁଳି ବନ୍ଧୁକ ସବୁ ନେଇ ପହଞ୍ଚିଗଲେ ସେଠି। ଆଉ ବିନା ୱାର୍ଣ୍ଣିଂରେ ସେମାନେ ସେଠାର ରାସ୍ତା ବାସ୍ତା ବନ୍ଦ କରିକି, ଆଖି ବନ୍ଦ କରିକି ଗୁଳି ଚଲାଇଲେ, ଯେଉଁଠିକି ବହୁତ ସାରା ଭାରତୀୟମାନଙ୍କର ମୃତ୍ୟୁ ହେଇଯାଇଥିଲା। ତ ସେ ଯେଉଁ ଫାୟାରିଂରୁ ବଞ୍ଚିବା ପାଇଁ, ଗୁଳିକାଣ୍ଡରୁ ବଞ୍ଚିବା ପାଇଁ ଲୋକମାନେ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ଆଉ ସେ ବହୁତ ସାରା 120ରୁ 200 ଲୋକ ସେଥିରୁ ମୃତ୍ୟୁ ବାହାରିଥିଲେ। ତା ଦେହରେ ବୃଦ୍ଧ ଲୋକ, ପୁରୁଷ, ସ୍ତ୍ରୀ ଲୋକ, ବହୁତ ସାରା ଲୋକ। ତ ଏଇ ଜଘନ୍ୟ ଅପରାଧରେ ବହୁତ ସାରା ଲୋକଙ୍କ ମୃତ୍ୟୁ ଘଟିଥିଲା। ତ ସେଇ ଜାଗାକୁ ଆମେ ସେଦିନ ଯାଇଥିଲୁ ବୁଲିବାକୁ। ଆଣ୍ଡ ସେଠି ସବୁଠି ହିଁ ଷ୍ଟୋରି ସବୁ ମାନେ ଭିଜୁଆଲାଇଜ୍ କରିକିନା ଦେଖାଉଥାନ୍ତି। ତ ମନ ତ ବହୁତ କଷ୍ଟ ଲାଗେ ଏଇସବୁ ଜିନିଷ ଷ୍ଟୋରି ଶୁଣିଲେ, କିନ୍ତୁ ହିଷ୍ଟ୍ରି ଜିନିଷ ଦେଖିବାକୁ ଭଲ ଲାଗେ। ତ ଆମେ ସେଇଠା ଜାଗାକୁ ଯାଇଥିଲୁ ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ତ ଲାଗିଲାନି କହିବିନି। ତ ଇତିହାସ ଷ୍ଟୋରିଟା ତ ଏଇଆ ହିଁ ଥିଲା। ତ ଆପଣ ଭିଡ଼ିଓଟା ଆଗକୁ ଦେଖନ୍ତୁ। ତ ଏଇଟା ହିଁ ସେଇ କୂଅଟା, ଯେଉଁଠିକି ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଥିଲେ। ତ ଦେଖନ୍ତୁ, ଏଇ କାନ୍ଥ ଗୁଡ଼ାକରେ ସବୁ ମାର୍କ ହେଇଛି, ଯେଉଁଠିକି ଗୁଳି ବାଜିଥିଲା। ବ୍ରିଟିଶ ମାନେ ଯେଉଁ ଆଖି ବୁଜିକି ଗୁଳି ଚଲେଇଥିଲେ, ସେସବୁ ଚିହ୍ନ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଅଛି, ଗୋଟେ ଇତିହାସ ଭାବରେ ସେଇଟା ଅଛି। ଦେଖନ୍ତୁ। ତ ଜାଲିଆନୱାଲା ବାଗ ଆମେ ଦେଖି ସାରିଲା ପରେ ଆମେ ବାହାରିଗଲୁ ଆମର ଇଣ୍ଡିଆନ୍ ପାକିସ୍ତାନ ବର୍ଡ଼ର, ଯେଉଁଟାକି BSF, ସେଇଟା ଅମୃତସର ଗୋଲ୍ଡେନ୍ ଟେମ୍ପଲରୁ 30-35 କିଲୋମିଟର ଦୂରତାରେ ଅଛି। ଏଟାକୁ ଅଟାରୀ ବର୍ଡ଼ର ବି କହନ୍ତି। ତ ଦେଖନ୍ତୁ, କେତେ ସାରା ଲୋକ ଇଣ୍ଡିଆନ୍ ଫ୍ଲାଗ୍ସ ଧରିକି ବସିଛନ୍ତି। ଆଉ ଏତେ ଇଣ୍ଡିଆନ୍ସ ମାନେ ସେଠି, ଏତେ ସେଠି ଏନର୍ଜି ଥିଲା ନା, ଆଉ ସେଠି ଇଣ୍ଡିଆନ୍ସ ମାନେ ଫୌଜମାନଙ୍କୁ ଦେଖିକି ଆମକୁ ଏତେ ଖୁସି ଲାଗିଥିଲା। ଆଉ ଖାସ୍ କରିକି ସେଇଠି ଯେଉଁ ଇଣ୍ଡିଆନ୍ ପାକିସ୍ତାନ ବର୍ଡ଼ର, ଆଉ ଏଠି ଇଣ୍ଡିଆ ଇଣ୍ଡିଆ ସମସ୍ତେ ଚିଲଉଥିଲେ, ଯେଉଁଟାକି ଆପଣ ମନରେ ଗୋଟେ ହିଁ ଇଣ୍ଡିଆନ୍ ପ୍ରତି ଯେଉଁଟା ଆମେ ଅଛୁ ସେଠି ଆହୁରି ଅଧିକ ଭଲ ପାଇବା ବଢ଼ିଯିବ ଆମ ତିରଙ୍ଗା ପ୍ରତି। ତ ଦେଖନ୍ତୁ, ସେ ସବୁ ଓମେନ୍ ମାନେ, ସ୍ତ୍ରୀ ଲୋକମାନେ ସବୁ ପତାକା ଧରିକିନା ସେଠି ରନ୍ କରୁଥାନ୍ତି। ଆଉ ତିରଙ୍ଗା ଧରିକି ଦୌଡ଼ିବାର ଗୋଟେ ଅଲଗା ହିଁ ଖୁସି ଥାଏ। ଆଉ ସେଠି କେବଳ ସ୍ତ୍ରୀ ଲୋକ ନୁହଁ, ଝିଅ ପିଲା ସମସ୍ତେ, କେବଳ ଓମେନ୍ ମାନେ ହିଁ ସେଠି ପାର୍ଟିସିପେଟ୍ କରିପାରିବେ, ପୁରୁଷ ଲୋକ ନୁହଁ। ଦେଖନ୍ତୁ, ସମସ୍ତେ ଚିଲେଇକି କେମିତି ସମସ୍ତଙ୍କର ଉତ୍ସାହ ବଢ଼ାଉଛନ୍ତି। ତ ଦେଖନ୍ତୁ, ଏବେ ସମସ୍ତେ ଏକାଠି ହେଇକି ପୁରା ସେଠି ଡ୍ୟାନ୍ସ କଲେ, ଯେଉଁଟାକି ଆମ ନ୍ୟାସନାଲ୍ ସଙ୍ଗରେ, ଆମର ଇଣ୍ଡିଆନ୍ସର ଯେଉଁ ଆନ୍ଥେମ୍ ସଙ୍ଗ ଗୁଡ଼ାକ ସବୁ ଅଛି। ଆଉ ସେଠି ସାମ୍ନାରେ ବାସ୍ ପାକିସ୍ତାନ ହିଁ ବସିଥିଲା। ଆମର ଏଇଠି ପୁରା ବହୁତ ଚହଳ ପହଳ ଥିଲା, ସେଠି ଏତେ ନଥିଲା। ଆଉ ଦେଖିକି ବହୁତ ଖୁସି ଲାଗିଲା। ତ ଅଟାରୀରେ 3ଟା 4ଟାରୁ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ, ଘଣ୍ଟେ 2 ଘଣ୍ଟାର ପ୍ରୋଗ୍ରାମ୍। କିନ୍ତୁ ସେଠି ଇଣ୍ଡିଆନ୍ସ ମାନଙ୍କ ପାଇଁ ଗୋଟେ ଗର୍ବର ସ୍ଥାନ। ଆଉ ସେଠି ଯିଏ ବି ଯିବ, ପ୍ରାଉଡ଼ଲି କହିବ, "ମେରା ଭାରତ ମହାନ।"
ତ ଦେଖନ୍ତୁ, ବର୍ଡ଼ର ସେପଟେ ସବୁ ପାକିସ୍ତାନୀ ବସିଛନ୍ତି।
साथ ही इस दौरान शांति बनाए रखें तथा किसी भी नारे आदि का प्रयोग न करें। वे दर्शक जो वर्दी में हैं, उनसे निवेदन है कि वे राष्ट्रीय ध्वज को सैल्यूट करें। अब आप मेरे साथ तीन बार हिंदुस्तान जिंदाबाद का नारा लगाएं। हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! जिंदाबाद!
ତ ଅଟାରୀରୁ ଫେରିଲା ବେଳକୁ ତ ରାତି ହେଇଯାଇଥିଲା। ତା ପରଦିନ ଆମେ ଘରକୁ ଆସିଲା ବେଳକୁ ରାସ୍ତାରେ ପଡ଼ିଥିଲା ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ସେଇ ଅମୃତସରରେ। ତ ସେଠିକି ଆମେ ଯାଇଥିଲୁ ବୁଲିବାକୁ। ତ ଦେଖନ୍ତୁ ସେ ଜାଗାଟା ବି। ତ ଦେଖନ୍ତୁ, ପଞ୍ଜାବର ଅମୃତସରରେ ଆମେ କାହାକୁ ଦେଖିଲୁ? ପ୍ରଭୁ ଜଗନ୍ନାଥଙ୍କୁ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ। ନିଜ ଠାକୁରଙ୍କୁ ଦେଖିଲେ ଏମିତି ଲାଗେ ଯେ ଭଗବାନ କହୁଛନ୍ତି ଯେ ତମେ ଯେଉଁଠି ଆମେ ସେଇଠି, ତ ଯେଉଁଠି ମୁଁ ଖୋଜିବୁ ମୁଁ ସେଇଠି ଅଛି। ତ ଦେଖିକି ମନ ବହୁତ ଖୁସି ଲାଗିଲା ଆମ କାଳିଆ ଠାକୁରକୁ।
ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।